ପିଲାଙ୍କ ବହିରେ ତ୍ରୁଟି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ବହି ଛପାରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ। ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସରକାର ଫେରାଇ ନେବେ ସବୁ ବହି। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ଆଭିମୁଖ୍ୟ। ସମସ୍ତ ତ୍ରୁଟି ବହି ପ୍ରତ୍ୟାହାର ନେଇ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଇଥିବା ସମସ୍ତ ପାଠ୍ୟପୁସ୍ତକକୁ ଫେରାଇ ନେବେ ସରକାର। ନୂଆ ବହି ଆସିଲେ ପିଲାଙ୍କୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୁରୁବାର ପାଠ୍ୟପୁସ୍ତକ ତ୍ରୁଟିର ତଦନ୍ତ ରିପୋର୍ଟ ସିଏମ୍ଓରେ ପହଞ୍ଚିଥିଲା। ଏହାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେଣୁ ପାଣ୍ଡୁଲିପି ପ୍ରସ୍ତୁତି, ଯାଞ୍ଚ ଓ ମୁଦ୍ରଣ ଯାଏ ସମସ୍ତ ପ୍ରକ୍ରିୟାର ହେବ ଯାଞ୍ଚ। ଏହି ଷଡ଼ଯନ୍ତ୍ରରେ ଯେଉଁମାନେ ଲିପ୍ତ ଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ଦୋଷୀଙ୍କଠାରୁ ତ୍ରୁଟି ବହିର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ଏପଟେ ତ୍ରୁଟିପୂର୍ଣ୍ଣ ବହିକୁ ଧରି ହନ୍ତସନ୍ତ ହେଉଛନ୍ତି ଅଭିଭାବକ ଓ ଶିକ୍ଷକ। ଯେତେ ପୃଷ୍ଠା ଓଲଟାଉଛନ୍ତି, ସେତେ ଭୁଲ ବାହାରୁଛି। ଏହାକୁ ନେଇ ଏବେ ଟେନସନରେ ଛାତ୍ରଛାତ୍ରୀ। ଏପଟେ ନୂଆ ପାଠ୍ୟପୁସ୍ତକ ଛାପିବା କିମ୍ବା ତ୍ରୁଟିକୁ ସଂଶୋଧନର ବାଟ ବାହାର କରିବା ସପକ୍ଷରେ ନାହିଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଜୁଲାଇ ମାସ ହେବାକୁ ବସିଲାଣି। ଶିକ୍ଷାବର୍ଷ ଆରମ୍ଭର 3 ମାସ ପୂରିବାକୁ ହେଲାଣି। ତଥାପି ବହିର ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଖି ପିଲାଙ୍କ ଅକଲ ଗୁଡ଼ୁମ। ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ମଧ୍ୟ ଦିଆଯାଉନି। କ'ଣ କରାଯିବ, ତାର କୌଣସି ସମାଧାନ ବାହାରୁନି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ସମସ୍ତଙ୍କୁ ମର୍ମାହିତ କରିଛି। ମୁଖ୍ୟମନ୍ତ୍ରୀ ନିଜେ କହିଲେ ବଡ଼ ଷଡ଼ଯନ୍ତ୍ର ରହିଛି। ଚାଲି ନ ଜାଣି ବାଟର ଦୋଷ ଦେଉଛନ୍ତି। ଖାଲି କହିଲେ ହେବନି, ଷଡ଼ଯନ୍ତ୍ରକୁ ବାହାରକୁ ଆଣନ୍ତୁ। ନିଜ ଦାୟିତ୍ୱରୁ ଖସିଯିବା ପାଇଁ ଅନ୍ୟ ଉପରେ ଦୋଷ ଲଦିବା ଠିକ୍ ନୁହେଁ। 24 ମାସର ସରକାର, କେବଳ ଗୋଟିଏ କାମ, 24 ବର୍ଷ ପୂର୍ବ ସରକାରର ଦୋଷ ଧରିବା। ତ୍ରୁଟି କିଏ କଲା? ଛପା ଦାୟିତ୍ୱ କିଏ ନେଇଥିଲା? ମନ୍ତ୍ରୀ ଓ ଅଫିସର କ'ଣ ଦାୟିତ୍ୱ ନେଇଥିଲେ? କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ପ୍ରଥମେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ। ଏସ୍ସିଇଆର୍ଟି ଉପରେ କାର୍ଯ୍ୟାନୁଷ୍ଠାନ ହୋଇ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ତେବେ ଏହି ବହି ଛପା ତ୍ରୁଟି କେଉଁ ମୋଡ଼ ନେଉଛି, ସରକାର ଏହାର ମୁକାବିଲା କିପରି କରୁଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।